ଶାନ୍ତି। ଆଜି ଆମେ ଶୁଣିବା ମିଠା ମିଠା ବାବାଙ୍କର ମଧୁର ମହାବାକ୍ୟ। ତାରିଖ 6/8/2026, 6 ଅଗଷ୍ଟ 2026। ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜେ ନିଜ ସହିତ ପ୍ରତିଜ୍ଞା କର ଯେ ମୋତେ ବହୁତ ବହୁତ ମିଠା ହେବାକୁ ପଡ଼ିବ। ସମସ୍ତଙ୍କୁ ସୁଖର ସ୍ନେହର ଦୃଷ୍ଟିରେ ଦେଖିବାକୁ ହେବ। କାହାର ନାମ ରୂପରେ ଆକର୍ଷିତ ହେବାର ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜେ ନିଜ ସହିତ ପ୍ରତିଜ୍ଞା କର ଯେ ମୋତେ ବହୁତ ବହୁତ ମିଠା ହେବାକୁ ପଡ଼ିବ। ସମସ୍ତଙ୍କୁ ସୁଖର ସ୍ନେହର ଦୃଷ୍ଟିରେ ଦେଖିବାକୁ ହେବ। କାହାର ନାମ ରୂପରେ ଆକର୍ଷିତ ହେବାର ନାହିଁ। ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, ଯୋଗର ସିଦ୍ଧି କ'ଣ? ପରିପକ୍ୱ ଯୋଗୀଙ୍କର ଲକ୍ଷଣ ଶୁଣାଅ। ଯୋଗର ସିଦ୍ଧି କ'ଣ? ପରିପକ୍ୱ ଯୋଗୀଙ୍କର ଲକ୍ଷଣ ଶୁଣାଅ। ଉତ୍ତର, ବାବା କହୁଛନ୍ତି, ସବୁ କର୍ମେନ୍ଦ୍ରିୟ ଗୁଡ଼ିକ ସମ୍ପୂର୍ଣ୍ଣ ଶାନ୍ତ ଶୀତଳ ହୋଇଥିବ। ଏହା ହେଉଛି ଯୋଗର ସିଦ୍ଧି। ପକ୍କା ଯୋଗୀ ସନ୍ତାନ ସେହିମାନେ ଯେଉଁମାନଙ୍କର କର୍ମେନ୍ଦ୍ରିୟ ଟିକିଏ ହେଲେ ଚଞ୍ଚଳ ହେଉନଥିବ। ତିଳେ ମାତ୍ର ବି କୌଣସି ଦେହଧାରୀ ପ୍ରତି ଦୃଷ୍ଟି ଯାଉନଥିବ। ମଧୁର ସନ୍ତାନଗଣ, ଏବେ ତୁମେ ଯୁବା ନୁହେଁ, ତୁମର ବାନପ୍ରସ୍ଥ ଅବସ୍ଥା ଅଟେ। ଆଉଥରେ ଶୁଣିବା ଉତ୍ତରଟି, ସୁନ୍ଦର ଉତ୍ତରଟି ବାବା କହୁଛନ୍ତି। ବାବା କହୁଛନ୍ତି, ସବୁ କର୍ମେନ୍ଦ୍ରିୟ ଗୁଡ଼ିକ ସମ୍ପୂର୍ଣ୍ଣ ଶାନ୍ତ ଶୀତଳ ହୋଇଥିବ। ଏହା ହେଉଛି ଯୋଗର ସିଦ୍ଧି। ପକ୍କା ଯୋଗୀ ସନ୍ତାନ ସେହିମାନେ ଯେଉଁମାନଙ୍କର କର୍ମେନ୍ଦ୍ରିୟ ଟିକିଏ ହେଲେ ଚଞ୍ଚଳ ହେଉନଥିବ। ତିଳେ ମାତ୍ର ବି କୌଣସି ଦେହଧାରୀ ପ୍ରତି ଦୃଷ୍ଟି ଯାଉନଥିବ। ମଧୁର ସନ୍ତାନଗଣ, ଏବେ ତୁମେ ଯୁବା ନୁହେଁ, ତୁମର ବାନପ୍ରସ୍ଥ ଅବସ୍ଥା ଅଟେ। ଆଜିର ଗୀତ ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଗୀତ ଶୁଣିଲେ? ଏହାର ଅର୍ଥକୁ ବୁଝି ବିଚାର ସାଗର ମନ୍ଥନ କରି ଖୁସି ହେବା ଉଚିତ, କାହିଁକି ନା ଏହା ହେଉଛି ନୂଆ ଦୁନିଆ ପାଇଁ ନୂଆ କଥା। ଏହି ନୂଆ କଥା ଏବେ ଶୁଣିବାକୁ ହେବ। ପିଲାମାନେ ଜାଣିଛନ୍ତି, ନୂଆ ଦୁନିଆର ସ୍ଥାପନକର୍ତ୍ତା କୌଣସି ମନୁଷ୍ୟ ହୋଇପାରିବେ ନାହିଁ। ତୁମେ ଯେତେବେଳେ ଏହି କଥା ଶୁଣୁଛ, ତୁମେ ଜାଣୁଛ ଯେ ଏହା ତ 5000 ବର୍ଷ ପୂର୍ବର ପୁରୁଣା କଥା, ଯାହା ନୂଆ କରି ଶୁଣାଉଛନ୍ତି। ତେଣୁ ପୁରୁଣାରୁ ନୂଆ, ନୂଆରୁ ପୁରୁଣା ହୋଇଯାଉଛି। ଏବେ ତୁମେ ଜାଣୁଛ, 5000 ବର୍ଷ ପୂର୍ବର ସେହି କଥାକୁ ବାବା ନୂଆ କରି ଶୁଣାଉଛନ୍ତି। ସେହି ପୁରୁଣା କଥା ଅଟେ। କ'ଣ ପାଇଁ ଶୁଣାଉଛନ୍ତି? ନୂଆ ଦୁନିଆର ସମ୍ପତ୍ତି ପାଇବା ପାଇଁ। ଏଥିରେ ଜ୍ଞାନ, ବାବା କହୁଛନ୍ତି, ଏଥିରେ ଜ୍ଞାନ ଡାନ୍ସ କରିବାକୁ ହୁଏ। ଭକ୍ତିରେ ମଧ୍ୟ ବହୁତ ଡ୍ୟାନ୍ସ କରିଥାନ୍ତି। ଚତୁର୍ଦିଗରେ ଘୂରି ଘୂରି ନୃତ୍ୟ କରିଥାନ୍ତି। ବାବା କହୁଛନ୍ତି, ଚତୁର୍ଦିଗରେ ଘୂରି ଘୂରି ନୃତ୍ୟ କରିଥାନ୍ତି। ଜ୍ଞାନର ନୃତ୍ୟ ତ ବିଲକୁଲ ସହଜ। ଭକ୍ତିରେ କର୍ମେନ୍ଦ୍ରିୟ ଦ୍ୱାରା ବହୁତ ଅଙ୍ଗଭଙ୍ଗୀ କରିବାକୁ ପଡ଼େ। ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ଏଠାରେ ତ କେବଳ ମନ ଭିତରେ ଜ୍ଞାନ ନୃତ୍ୟ ଚାଲିଥାଏ। ସୃଷ୍ଟିଚକ୍ର କିପରି ଘୁରୁଛି, ଏହି ଜ୍ଞାନ ବୁଦ୍ଧିରେ ଅଛି। ଏଥିରେ କୌଣସି କଷ୍ଟ ନାହିଁ। ହଁ, ବାବାଙ୍କୁ ମନେ ପକାଇବା ପାଇଁ ମେହନତ କରିବାକୁ ହୁଏ। କେତେକ ପିଲା ଫେଲ ହୋଇଯାଇଥାନ୍ତି। କେଉଁଠି ନା କେଉଁଠି ନିଜକୁ, ବାବା କହୁଛନ୍ତି, କେଉଁଠି ନା କେଉଁଠି ନୀଚକୁ ଚାଲି ଯାଇଥାନ୍ତି। ସବୁଠାରୁ ମୁଖ୍ୟ କଥା ହେଲା ନାମ ରୂପରେ ଆକର୍ଷିତ ହେବା ଅନୁଚିତ। ସ୍ତ୍ରୀ ପୁରୁଷ କାମ ବିକାର ବଶବର୍ତ୍ତୀ ହୋଇ ନାମ ରୂପରେ ଫସିଥାନ୍ତି ନା। କ୍ରୋଧ ନାମ ରୂପରେ ଆକର୍ଷିତ କରାଏ ନାହିଁ। ପ୍ରଥମେ ବାବା କହୁଛନ୍ତି, ପ୍ରଥମେ ପ୍ରଥମେ ଏଥିପ୍ରତି ବହୁତ ସଚେତନ ହେବା ଉଚିତ। କାହାରି ନାମ ରୂପରେ ଆକର୍ଷିତ ହେବା ଅନୁଚିତ। ନିଜକୁ ଆତ୍ମା ବୋଲି ଭାବୁ, ବାବା କହୁଛନ୍ତି, ନିଜକୁ ଆତ୍ମା ବୋଲି ଭାବିବାକୁ ହେବ। ମୁଁ ଆତ୍ମା ଅଶରୀରୀ ଆସିଥିଲି, ଏବେ ଅଶରୀରୀ ହୋଇ ଯିବାକୁ ହେବ। ଏହି ଶରୀରର ଅଭିମାନକୁ ତ୍ୟାଗ କରିବାକୁ ହେବ। ଏହି ନାମ ରୂପରେ ଛନ୍ଦି ହେବା ବହୁତ ବଡ଼ ରୋଗ ଅଟେ। ବାବା ପିଲାମାନଙ୍କୁ ସାବଧାନୀ ଦେଉଛନ୍ତି। କେହି କେହି ଏହି କଥାକୁ ବୁଝୁନାହାନ୍ତି। କହୁଛନ୍ତି, ବାବା ବେକାରରେ ଏପରି କହୁଛନ୍ତି ଯେ ନାମ ରୂପରେ ଲଟକି ରହିଛି। କେତେକ ପିଲା କହୁଛନ୍ତି, ବାବା କହୁଛନ୍ତି, କେତେକ ପିଲା କହୁଛନ୍ତି, ବାବା ବେକାରରେ ଏପରି କହୁଛନ୍ତି ଯେ ନାମ ରୂପରେ ଲଟକି ରହିଛି। କିନ୍ତୁ ଏହା ହେଉଛି ଗୁପ୍ତ ବେମାରୀ। ସେଥିପାଇଁ ଅବିନାଶୀ ସାଜନ ସଜନୀମାନଙ୍କୁ ଅଥବା ବାବା ପିଲାମାନଙ୍କୁ ସଜାଗ କରାଉଛନ୍ତି। ପିଲାମାନେ ଜାଗ୍ରତ ହୁଅ, ଏବେ ପୁନର୍ବାର କଳିଯୁଗ ପରେ ସତ୍ୟଯୁଗ ଆସିବ। ବାବା ଜ୍ୟୋତି ଜାଗ୍ରତ କରିବାକୁ ଆସିଛନ୍ତି। ମନୁଷ୍ୟର ମୃତ୍ୟୁ ପରେ ତାଙ୍କ ପାଇଁ ଜ୍ୟୋତି ଜାଗରଣ କରିଥାନ୍ତି ନା। ପୁଣି ଦୀପ ଉପରେ ଧ୍ୟାନ ରଖିଥାନ୍ତି ଯେପରି ଲିଭି ନଯିବ। ଆତ୍ମା ଅନ୍ଧକାରରେ ନ ରହୁ। ବାସ୍ତବରେ ଏହା ସବୁ ଭକ୍ତି ମାର୍ଗର କଥା। ଆତ୍ମା ତ ଏକ ସେକେଣ୍ଡରେ ଚାଲିଯାଇଥାଏ। କେତେକ ଲୋକେ ଜ୍ୟୋତିକୁ ମଧ୍ୟ ଭଗବାନ ବୋଲି ମାନିଥାନ୍ତି। ବ୍ରହ୍ମକୁ ବାବା କହୁଛନ୍ତି ବ୍ରହ୍ମକୁ ବଡ଼ ଜ୍ୟୋତି କହିଥାନ୍ତି। ବ୍ରହ୍ମ ସମାଜୀମାନଙ୍କ ମନ୍ଦିରରେ ରାତି ଦିନ ଜ୍ୟୋତି ଜଳୁଥାଏ। କେତେ ଖର୍ଚ୍ଚ ହୋଇଥାଏ, ବ୍ୟର୍ଥରେ ଘିଅ ସାରିଥାନ୍ତି। ଏଠାରେ ତ ସବୁ କିଛି ଜଳିବାର ନାହିଁ। ବାବା କହୁଛନ୍ତି ଏଠାରେ ତ ସବୁ କିଛି ଜଳିବାର ନାହିଁ। ବାବାଙ୍କୁ ସ୍ମୃତି ଘିଅର କାମ କରିଥାଏ। ବାବାଙ୍କ ସ୍ମୃତି ଘିଅର କାମ କରିଥାଏ। ସ୍ମୃତି ରୂପୀ ଘୃତ ଅଟେ। ବାବା କହୁଛନ୍ତି ସ୍ମୃତି ରୂପୀ ଘୃତ ଅଟେ, ସ୍ମୃତି ହିଁ ଘୃତ। ତେଣୁ ମଧୁର ସନ୍ତାନମାନେ ଏହି କଥାକୁ ବୁଝୁଛନ୍ତି। ନୂଆ କଥା ହୋଇଥିବା ଯୋଗୁଁ ହିଁ ଝଗଡ଼ା ହୋଇଥାଏ। ବାବା କହୁଛନ୍ତି ଯେହେତୁ ଏଇ କଥା ନୂଆ, ସେଥିଯୋଗୁଁ ଏତେ ଝଗଡ଼ା ହୋଇଥାଏ। ବାବା କହୁଛନ୍ତି ମୁଁ ମିଠା ପିଲାମାନଙ୍କ ପାଖକୁ ଆସିଛି, ଭାରତକୁ ହିଁ ଆସୁଛି। ନିଜର ଜନ୍ମ ଦେଶ ସମସ୍ତଙ୍କର ପ୍ରିୟ ହୋଇଥାଏ। ବାବାଙ୍କୁ ତ ସମସ୍ତେ ପ୍ରିୟ ଲାଗିଥାନ୍ତି। ପୁଣି ବି ମୁଁ ନିଜ ଦେଶ ଭାରତକୁ ଆସୁଛି। ଗୀତାରେ କୃଷ୍ଣଙ୍କ ନାମ ନଥିଲେ ସମସ୍ତ ମନୁଷ୍ୟ ମାତ୍ରକେ ଶିବ ବାବାଙ୍କୁ ମାନିଥାନ୍ତେ। ଶିବଙ୍କ ମନ୍ଦିରକୁ କେତେ ଯାଉଛନ୍ତି। ସବୁଠାରୁ ବଡ଼ ସୋମନାଥ ମନ୍ଦିର ଥିଲା। ଏବେ ତ କେତେ ଅନେକ ବଡ଼ ବଡ଼ ମନ୍ଦିର ହୋଇଗଲାଣି। କୃଷ୍ଣଙ୍କୁ ଏତେ ମାନୁନାହାନ୍ତି ଯେତେ ଅବିନାଶୀ ବାବାଙ୍କୁ ମାନୁଛନ୍ତି। ତେଣୁ ବର୍ତ୍ତମାନ ବାବା କହୁଛନ୍ତି ତେଣୁ ବର୍ତ୍ତମାନ ସମୟରେ ତୁମ ପାଇଁ ବାବାଙ୍କଠାରୁ ପ୍ରିୟ ଆଉ କିଛି ନାହିଁ। ଏଥିରେ ସାକାରଙ୍କର କିଛି ମହିମା ନାହିଁ। ଏହା ନିରାକାରଙ୍କର ମହିମା, ଯିଏ ଅଭୋକ୍ତା ଅଟନ୍ତି। ଯେତେବେଳେ ଅବିନାଶୀ ବାବା ସ୍ୱର୍ଗର ରଚୟିତା ଅଟନ୍ତି, ବାବା କହୁଛନ୍ତି ଯେବେ କି ଅବିନାଶୀ ବାବା ସ୍ୱର୍ଗର ରଚୟିତା ଅଟନ୍ତି, ତେଣୁ ତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ ପୁରୁଷାର୍ଥ କରିବା ଦରକାର। ଆଜିକାଲି କରି କରି କାଳ ଖାଇଯିବ। ବାବା କହୁଛନ୍ତି ଆଜିକାଲି କରି କରି କାଳ ଖାଇଯିବ। ଆଉ ଅଳ୍ପ ସମୟ ବାକି ଅଛି। ବାବାଙ୍କଠାରୁ ସମ୍ପତ୍ତିର ଅଧିକାର ତ ନେଇଯାଅ। ଯେତେବେଳେ ସମାଚାର ଲେଖିଥାନ୍ତି ସେତେବେଳେ ସବୁ ବୁଝାଇବାକୁ ମଧ୍ୟ ପଡ଼ିଥାଏ। ଯଦି ନିଶ୍ଚୟ ଅଛି ଯେ ଇଏ ଅବିନାଶୀ ବାବା ଅଟନ୍ତି, ତେବେ ସମ୍ପତ୍ତି ନେବା ପାଇଁ ପୁରୁଷାର୍ଥ କର, ନଚେତ୍ ବାହାରକୁ ଗଲେ ତୁରନ୍ତ ଭୁଲିଯିବ। ବାବା କଲ୍ୟାଣକାରୀ ଅଟନ୍ତି ନା। ବାବା କହୁଛନ୍ତି ଏହି ଯୋଗ ଦ୍ୱାରା ହିଁ ତୁମର ସବୁ ଦୁଃଖ 21 ଜନ୍ମ ପାଇଁ ଦୂର ହୋଇଯିବ। ଝିଅମାନେ ଘରେ ମଧ୍ୟ ବୁଝାଇବା ଉଚିତ ଯେ ଏବେ ସବୁ ଦୁଃଖ ଦୂର କରୁଥିବା ଅବିନାଶୀ ବାବାଙ୍କୁ ମନେ ପକାଇଲେ ତମୋପ୍ରଧାନରୁ ସତୋପ୍ରଧାନ ହୋଇଯିବ। ପବିତ୍ର ନିଶ୍ଚୟ ରହିବାକୁ ପଡ଼ିବ। ମୂଳ କଥା ହେଉଛି ପବିତ୍ରତା। ଯେତେ ଯେତେ ଅଧିକ ବାବାଙ୍କ ସ୍ମୃତିରେ ରହିବ, ତେବେ ଇନ୍ଦ୍ରିୟ ମଧ୍ୟ ଶାନ୍ତ ହୋଇଯିବ। ଯୋଗରେ ସମ୍ପୂର୍ଣ୍ଣ ସିଦ୍ଧି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଇନ୍ଦ୍ରିୟ ମଧ୍ୟ ଶାନ୍ତ ହୋଇନଥାଏ। ପ୍ରତ୍ୟେକ ନିଜକୁ ଚେକ୍ କରନ୍ତୁ, କାମ ବିକାର ମୋତେ ଧୋକା ଦେଉନାହିଁ ତ? କେବେ କୌଣସି ଚଞ୍ଚଳତା ଆସିବା ଅନୁଚିତ। ମୁଁ ପରିପକ୍ୱ ଯୋଗୀ ହେଉଛି ତ? ଏହା ଯେପରିକି ବାନପ୍ରସ୍ଥ ଅବସ୍ଥା ଅଟେ। ବାବାଙ୍କୁ ହିଁ ମନେ ପକାଇବା ଉଚିତ। ବାବା ସବୁ ସନ୍ତାନମାନଙ୍କୁ ବୁଝାଉଛନ୍ତି, ଯେବେ ତୁମେ ଉତ୍ତମ ଯୋଗୀ ହୋଇଯିବ, ତେବେ ଆଖି କେଉଁଠାରେ ନିମଗ୍ନ ହେବ ନାହିଁ ଏବଂ ତୁମର ଇନ୍ଦ୍ରିୟ ଶାନ୍ତ ହୋଇଯିବ। ଏହା ହେଉଛି ମୁଖ୍ୟ, ଯିଏକି ସମସ୍ତଙ୍କୁ ଧୋକା ଦେଉଛି। ଯୋଗରେ ଉତ୍ତମ ଅବସ୍ଥା ସ୍ଥାୟୀ ହୋଇଗଲେ ଅନୁଭବ ହେବ ଯେ ଆମେ ଯେପରି ଯୁବାବସ୍ଥାରେ ହିଁ ବାନପ୍ରସ୍ଥ ଅବସ୍ଥାକୁ ପ୍ରାପ୍ତ କରିଛୁ। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ, ତେଣୁ ନିଜର ଯାଞ୍ଚ କରିଚାଲ। ଯେତେ ବାବାଙ୍କ ସ୍ମୃତିରେ ରହିବ ସେତେ କର୍ମେନ୍ଦ୍ରିୟ ଶାନ୍ତ ହୋଇ ସ୍ୱଭାବ ବହୁତ ମିଠା ହୋଇଯିବ। ଅନୁଭବ ହେବ ମୁଁ ଆଗରୁ କେତେ କଠୋର ଥିଲି, ଏବେ କେତେ ସୁମଧୁର ହୋଇଯାଇଛି। ବାବା କହୁଛନ୍ତି ଅନୁଭବ ହେବ ଯେ ମୁଁ ଆଗରୁ କେତେ କଠୋର ଥିଲି, ଏବେ କେତେ ସୁମଧୁର ହୋଇଯାଇଛି। ବାବା ପ୍ରେମର ସାଗର ହୋଇଥିବାରୁ ପିଲାମାନଙ୍କୁ ମଧ୍ୟ ସେପରି ହେବାକୁ ପଡ଼ିବ।
ତେଣୁ ବାବା କହୁଛନ୍ତି, ସମସ୍ତଙ୍କ ପ୍ରତି ସ୍ନେହର ଦୃଷ୍ଟି ରହୁ। ଯଦି କାହାକୁ ଦୁଃଖ ଦେବ ତେବେ ଦୁଃଖୀ ହୋଇ ମରିବ। ସେଥିପାଇଁ ବହୁତ ମିଠା ହେବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ ରୂପ ବସନ୍ତ ଅଟେ ନା। ବାବାଙ୍କଠାରୁ କେତେ ଅମୂଲ୍ୟ ଜ୍ଞାନରତ୍ନ ମିଳୁଛି ଯେଉଁମାନେ ବାବା କହୁଛନ୍ତି, ବାବାଙ୍କଠାରୁ କେତେ ଅମୂଲ୍ୟ ଜ୍ଞାନ ରତ୍ନ ମିଳୁଛି ଯେଉଁଥିରେ ତୁମେ ବୁଦ୍ଧି ରୂପକ ଝୁଲାମୁଣି ଭରୁଛ। ଦୁନିଆର ଲୋକମାନେ ଶଙ୍କରଙ୍କ ଆଗକୁ ଯାଇ କହିଥାନ୍ତି, ଝୁଲାମୁଣି ଭରିଦିଅ। ସେମାନେ ଜାଣିନାହାନ୍ତି ଯେ ଶଙ୍କର ଝୁଲାମୁଣି ଭରନ୍ତି ନାହିଁ। ଏବେ ତୁମେ ଜାଣୁଛ ଜ୍ଞାନସାଗର ବାବା ଜ୍ଞାନରତ୍ନ ଦ୍ୱାରା ଆମର ଝୁଲାମୁଣି ଭରୁଛନ୍ତି। ତୁମେ ମଧ୍ୟ ରୂପ ବସନ୍ତ ଅଟ। ପ୍ରତ୍ୟେକଙ୍କର ଆତ୍ମା ରୂପ ବସନ୍ତ ଅଟେ। ନିଜକୁ ଦେଖ, ମୁଁ କେତେ ଜ୍ଞାନରତ୍ନ ଧାରଣ କରି ଜ୍ଞାନ ନୃତ୍ୟ କରୁଛି ଅଥବା ଜ୍ଞାନର ରତ୍ନର ଦାନ କରୁଛି। ସବୁଠାରୁ ଶ୍ରେଷ୍ଠ ରତ୍ନ ହେଉଛି ମନ୍ମନାଭବ। ବାବାଙ୍କୁ ମନେ ପକାଇବା ଦ୍ୱାରା ବାବାଙ୍କର ସମ୍ପତ୍ତି ପ୍ରାପ୍ତ କରୁଛ। ଯେପରି ବାବାଙ୍କଠାରେ ଜ୍ଞାନ ଭରି ହୋଇ ରହିଛି, ସେହିପରି ବାବା ବସି ପିଲାମାନଙ୍କୁ ନିଜ ସମାନ କରୁଛନ୍ତି। ଗୁରୁମାନେ ମଧ୍ୟ ନିଜ ସମାନ କରିଥାନ୍ତି। ଇଏ ହେଉଛନ୍ତି ଅବିନାଶୀ ବାବା, ଯାହାଙ୍କର ରୂପ ବିନ୍ଦୁ ଅଟେ। ତୁମର ରୂପ ମଧ୍ୟ ବିନ୍ଦୁ ଅଟେ। ତୁମକୁ ନିଜ ସମାନ ଜ୍ଞାନର ସାଗର କରୁଛନ୍ତି। ଯିଏ ଯେତେ ଧାରଣା କରାଇବେ ସିଏ ବୁଝିଯିବେ ଯେ ମୋର ପଦ ଉଚ୍ଚ ହେବ। ବହୁତକଙ୍କର କଲ୍ୟାଣକାରୀ ହେଲେ ବହୁତକଙ୍କର ଆଶୀର୍ବାଦ ମିଳିବ। ବାବା ମଧ୍ୟ ପ୍ରତ୍ୟହ ସେବା କରୁଛନ୍ତି ନା। ଏହି କନ୍ୟା ଗୁଲଜାର କେତେ ମଧୁର ଭାଷାରେ ବୁଝାଉଛି। ବାବା କହୁଛନ୍ତି ଏହି କନ୍ୟା ଗୁଲଜାର, ବାବା ଗୁଲଜାର ଦାଦିଙ୍କୁ ମନେ ପକେଇଲେ। ଏହି କନ୍ୟା ଗୁଲଜାର କେତେ ମଧୁର ଭାଷାରେ ବୁଝାଉଛି, ସମସ୍ତଙ୍କୁ ପସନ୍ଦ ଆସୁଛି। ଇଚ୍ଛା ହେଉଛି ଏହିପରି ବ୍ରାହ୍ମଣୀ ଆମକୁ ମଧ୍ୟ ମିଳୁ। ତେବେ ଜଣେ ବ୍ରାହ୍ମଣୀ ସବୁ ଜାଗାକୁ ତ ଯାଇପାରିବ ନାହିଁ। ତଥାପି ବାବା କହୁଛନ୍ତି, ଯିଏ ଭାବୁଛନ୍ତି ମୁଁ ଭଲ ବୁଝାଉଛି ସେ ଅଲରାଉଣ୍ଡ ଅର୍ଥାତ୍ ସବୁ ସ୍ଥାନରେ ଯାଇ ସେବା କରିବା ଆବଶ୍ୟକ। ସ୍ୱତଃ ଆଗ୍ରହ ରହିବା ଉଚିତ। ବାବା କହୁଛନ୍ତି, ମୁଁ ସେଣ୍ଟର୍ସ ଗୁଡ଼ିକୁ ବୁଲି ବୁଲି ସେବା କରିବି। ଯେଉଁମାନେ ଭାବୁଛନ୍ତି ମୁଁ ବହୁତକଙ୍କର କଲ୍ୟାଣ କରିପାରିବି, ମୋ ସେବାର ଭଲ ପ୍ରଭାବ ପଡୁଛି, ତେବେ ସେବାର ସୌଖିନ ହେବା ଆବଶ୍ୟକ। 10-15 ଦିନ ଯାଇ ସେଣ୍ଟର ସବୁ ବୁଲି ଆସେ। 10-15 ଦିନ ଯାଇ ସେଣ୍ଟର ସବୁ ବୁଲି ଆସେ। ଜଣଙ୍କୁ ଦେଖି ପୁଣି ଅନ୍ୟମାନେ ମଧ୍ୟ ଶିଖିବେ। ଯିଏ କରିବ ସିଏ ପାଇବ। ଏହି ସେବା ବହୁତ କଲ୍ୟାଣକାରୀ ଅଟେ। ତୁମେ ମନୁଷ୍ୟମାନଙ୍କୁ ଜୀବଦାନ ଦେଉଛ। ଏହା ବହୁତ ଉତ୍ତମରୁ ଉତ୍ତମ କାର୍ଯ୍ୟ। ବ୍ୟବସାୟୀମାନେ ମଧ୍ୟ କୌଣସି ନା କୌଣସି ଯୁକ୍ତିରେ ସମୟ ବାହାର କରି ସେବାରେ ଯାଇପାରିବେ। ସେବାଧାରୀମାନଙ୍କୁ ବାବା ସ୍ନେହ କରିବା ସହିତ ପାଳନା ମଧ୍ୟ କରିବେ। ଯେଉଁମାନଙ୍କ ସେବାରେ ଆଗ୍ରହ ଥିବ ସେମାନେ ସେବା ବିନା ରହିପାରିବେ ନାହିଁ। ବାବା ସାହାଯ୍ୟ ମଧ୍ୟ କରିଥାନ୍ତି ନା। ତୁମମାନଙ୍କୁ ବହୁତ ଦୟାଶୀଳ ହେବାକୁ ପଡ଼ିବ। ବିଚାରାମାନଙ୍କର ଜୀବନ ବହୁତ ଦୁଃଖୀ ଅଟେ, ତେଣୁ ଜୀବଦାନ ଦେଉଛ। ବାବା କହୁଛନ୍ତି, ବିଚାରାମାନଙ୍କ ଜୀବନ ବହୁତ ଦୁଃଖୀ ଅଟେ, ତୁମେ ଜୀବଦାନ ଦେଉଛ। କାହାକୁ ଅବିନାଶୀ ଜ୍ଞାନର ଦାନ କରିବା, ଏପରି ସର୍ବୋତ୍ତମ ଜ୍ଞାନଦାନ ଆଉ କିଛି ନାହିଁ। ବହୁତ ଦୟାଶାଳୀ ହେବାକୁ ପଡ଼ିବ। ନିମିତ୍ତ ଟିଚରଙ୍କର ସ୍ମୃତି ଦୁର୍ବଳ ଥିବା ଯୋଗୁଁ ବାବା କହୁଛନ୍ତି, ନିମିତ୍ତ ଟିଚରଙ୍କର ସ୍ଥିତି ଦୁର୍ବଳ ଥିବା ଯୋଗୁଁ ସେବାରେ ଢିଲା ହୋଇଯାଇଥାନ୍ତି। ସେଥିପାଇଁ ଭଲ ଟିଚର ମାଗିଥାନ୍ତି। ଯେବେ ବିଚାର ଆସୁଛି ତେବେ ଚାଲିଯିବା ଦରକାର। ବାବା କେଉଁ ସେଣ୍ଟର ସେବାରେ ଶୀତଳ ହୋଇଯାଇଛି ଯାଇ ଚେକ୍ ଲଗାଇ ଆସିବି। ପ୍ରଦର୍ଶନୀରେ ଚିତ୍ର ମଧ୍ୟ ରହିଛି। ଚିତ୍ର ମାଧ୍ୟମରେ ଅଧିକ ଭଲ ଭାବରେ ବୁଝିପାରିବେ। ତୁମମାନଙ୍କ ବୁଦ୍ଧିରେ ବିଚାର ଚାଲିବା ଦରକାର, ଆମେ ସେବାକୁ କିପରି ବଢ଼ାଇବୁ। ବାବା ମଧ୍ୟ ସମସ୍ତଙ୍କର ଜୀବନ ହୀରାତୁଲ୍ୟ କରୁଛନ୍ତି। ତୁମ ସନ୍ତାନମାନଙ୍କ ମଧ୍ୟ ସେବା କରିବାକୁ ପଡ଼ିବ। ବନ୍ଦେ ମାତରମ୍ ଗାୟନ କରାଯାଏ, କିନ୍ତୁ ଅର୍ଥ ବୁଝିପାରୁନାହାନ୍ତି। ପତିତ ମନୁଷ୍ୟମାନଙ୍କର ଅଥବା ପୃଥିବୀ ଆଦିର କେବଳ ବନ୍ଦନା କରାଯାଏ ନାହିଁ। ବାବା କହୁଛନ୍ତି, ପତିତ ମନୁଷ୍ୟମାନଙ୍କର ଅଥବା ପୃଥିବୀ ଆଦିର କେବେ ବନ୍ଦନା କରାଯାଏ ନାହିଁ। ଇଏ ତ ହେଉଛି ପାଞ୍ଚ ତତ୍ତ୍ୱ, ଏହାର ବନ୍ଦନା କଣ କରିବ? ପାଞ୍ଚ ତତ୍ତ୍ୱରେ ଶରୀର ଗଢ଼ା ହୋଇଥିବାରୁ ଶରୀରର ପୂଜା କରିବା ଭୂତ ପୂଜା ହୋଇଗଲା। ବାବା କହୁଛନ୍ତି ପାଞ୍ଚ ତତ୍ତ୍ୱରେ ଶରୀର ଗଢ଼ା ହୋଇଥିବାରୁ ଶରୀରର ପୂଜା କରିବା ମଧ୍ୟ ଭୂତ ପୂଜା ହୋଇଗଲା। ଶିବ ବାବାଙ୍କର ତ ଶରୀର ନାହିଁ, ତାଙ୍କର ପୂଜା ହେଉଛି ସବୁଠାରୁ ଉତ୍ତମ। ଅନ୍ୟ ସବୁ ହେଉଛି ମଧ୍ୟମ। ଆଜିକାଲି ମନୁଷ୍ୟମାନଙ୍କୁ ମଧ୍ୟ ପୂଜା କରୁଛନ୍ତି, ସେମାନେ ହେଲେ ପତିତ। ଦେବତାମାନେ ତ ମହାନ ଆତ୍ମା ଅଟନ୍ତି। ସନ୍ନ୍ୟାସୀମାନଙ୍କଠାରୁ ସେମାନେ ଅଧିକ ପବିତ୍ର ଅଟନ୍ତି। ଏବେ ତୁମେ ପିଲାମାନେ ଜାଣିଛ ଆମେ ଦେବତା ହେବାକୁ ଯାଉଛୁ। ବାବା କହୁଛନ୍ତି ଏବେ ତୁମେ ପିଲାମାନେ ଜାଣିଛ ଆମେ ଦେବତା ହେବାକୁ ଯାଉଛୁ। ବାବା ଆମକୁ ଏହି ଅବିନାଶୀ ଜ୍ଞାନ ରତ୍ନ ଦାନ କରିବା ଶିଖାଉଛନ୍ତି। ଏହିପରି ଉଚ୍ଚ ଦାନ ଆଉ କିଛି ନାହିଁ। କେବଳ ଏକ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଶିବ ଓ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ରହିଛି। ବାବା କହୁଛନ୍ତି ଶିବ ଓ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ରହିଛି। ପ୍ରତ୍ୟେକ ନିଜ ଘରେ ଏହାକୁ ଲଗାଇଲେ ମନେ ରହିବ। ଶିବ ବାବା ଆମକୁ ଏହିପରି ଲକ୍ଷ୍ମୀ ନାରାୟଣ କରାଉଛନ୍ତି। ଏହି ସମୟରେ ତୁମେ ତାଙ୍କ ପରି ହେଉଛ। ସ୍ୱର୍ଗର ରଚୟିତା ହେଉଛନ୍ତି ହିଁ ଶିବ ବାବା। ସତ୍ୟଯୁଗରେ ତ ସମ୍ପତ୍ତି ଦେବା ନାହିଁ। ବାବା କହୁଛନ୍ତି ସତ୍ୟଯୁଗରେ ତ ସମ୍ପତ୍ତି ଦେବେ ନାହିଁ। ଏହି ଅନ୍ତିମ ଜନ୍ମରେ ଶିବ ବାବା କହୁଛନ୍ତି ମୋତେ ମନେ ପକାଇଲେ ତୁମେ ଏହିପରି ହେବ। ଆଉ ସବୁ କଥା ଛାଡ଼ି କେବଳ ସେବା ପାଇଁ ସେବା ଆଉ ସେବା। ବାବା କହୁଛନ୍ତି ଆଉ ସବୁ କଥା ଛାଡ଼ି କେବଳ ସେବା ଆଉ ସେବା। ବାବାଙ୍କୁ ମନେ ପକାଉଛ, ଏହା ମଧ୍ୟ ଏକ ସେବା କରୁଛ। ତତ୍ତ୍ୱ ଆଦି ସବୁ ପବିତ୍ର ହୋଇଯାଉଛି। ଯୋଗର ମହିମା ବହୁତ ଉଚ୍ଚ। ଦୁନିଆରେ ଯୋଗ ଆଶ୍ରମ ବହୁତ ଅଛି, କିନ୍ତୁ ତାହା ସବୁ ହେଉଛି ଶାରୀରିକ ହଠଯୋଗ। ତୁମର ଏହା ହେଉଛି ରାଜଯୋଗ, ଯାହାଦ୍ୱାରା ତୁମର ନୌକା ପାର ହୋଇଯାଉଛି। ସେହି ଅନେକ ପ୍ରକାରର ହଠଯୋଗ ଦ୍ୱାରା ତୁମେ ସିଡ଼ି ତଳକୁ ଓହ୍ଲାଇ ଆସିଛ। ମୂଳ କଥା ହେଉଛି ବାବାଙ୍କୁ ମନେ ପକାଇବା। ଦେଖିବାକୁ ପଡ଼ିବ ଆମ ମନ ବିକାର ଆଡ଼କୁ ଯାଉନାହିଁ ତ? ବିକାରୀକୁ ହିଁ ପତିତ କୁହାଯାଏ ଅର୍ଥାତ୍ କଉଡ଼ି ସଦୃଶ। ବାବା କହୁଛନ୍ତି ବିକାରୀକୁ ହିଁ ପତିତ କୁହାଯାଏ ଅର୍ଥାତ୍ କଉଡ଼ି ସଦୃଶ। ବିକାରରେ ପଡ଼ିଯିବା ଦ୍ୱାରା ନିଜର ହିଁ କ୍ଷତି କରିବେ। ଯିଏ କରିବ ସିଏ ପାଇବ। ବାବା ଦେଖନ୍ତି ବି। ବାବା କହୁଛନ୍ତି ବାବା ଦେଖନ୍ତୁ ନା ନ ଦେଖନ୍ତୁ, ନିଜର ଯାଞ୍ଚ କରିବାକୁ ହେବ। ମୁଁ ବାବାଙ୍କର ସେବା କରୁଛି? ମୋ ପାଖରେ କୌଣସି ଅବଗୁଣ ନାହିଁ ତ? ଯଦି ଅଛି ତେବେ ବାହାର କରିଦେବା ଉଚିତ। ନିଜ ଭିତରୁ ଅବଗୁଣ ବାହାର କରିବା ପାଇଁ ବାବା ବହୁତ ବୁଝାଇ ଚାଲିଛନ୍ତି। ନିର୍ଗୁଣର ଅର୍ଥ ମଧ୍ୟ କେହି ବୁଝୁନାହାନ୍ତି। ନିର୍ଗୁଣ ବାଳକର ମଣ୍ଡଳୀ କଣ କରିପାରିବ ଯାହା ପାଖରେ କୌଣସି ଗୁଣ ନାହିଁ। ବାବା କହୁଛନ୍ତି ନିର୍ଗୁଣ ବାଳକର ମଣ୍ଡଳୀ କଣ କରିପାରିବ ଯାହା ପାଖରେ କୌଣସି ଗୁଣ ନାହିଁ। ଅର୍ଥ ନ ବୁଝି ଯାହା ମନକୁ ଆସିଲା ତାହା କହିଦେଇଛନ୍ତି। ଅନେକ ମତ ଅଛି ନା? କିନ୍ତୁ ତୁମମାନଙ୍କୁ ବାବାଙ୍କଠାରୁ ଗୋଟିଏ ହିଁ ମତ ମିଳୁଛି, ଯେଉଁଥିପାଇଁ ତୁମର ଅସରନ୍ତି ସୁଖ ରହିବା ଉଚିତ। ବାବା କେବଳ କହୁଛନ୍ତି ମୋତେ ସ୍ମରଣ କର ଓ କମଳ ପୁଷ୍ପ ସମାନ ହୁଅ। ମନ ବଚନ କର୍ମରେ ପବିତ୍ର ହୁଅ। ତୁମେ ପିଲାମାନେ ଜାଣିଛ ଆମେ ବ୍ରାହ୍ମଣମାନେ ଶ୍ରୀମତ ଆଧାରରେ ନିଜର ହିଁ ତନ ମନ ଧନ ଦ୍ୱାରା ନିଜର ଏବଂ ସାରା ବିଶ୍ୱର ସେବା କରୁଛୁ। ବାବା ଭାରତକୁ ତ ଆସିବେ ନା? ତୁମେ ପାଣ୍ଡବମାନେ ଭାରତକୁ ସ୍ୱର୍ଗ କରିବାର ସେବା କରୁଛ। ତୁମେ ନିଜର କାମ କରୁଛ। ପରିଶେଷରେ ବିଜୟ ତ ପାଣ୍ଡବମାନଙ୍କର ହିଁ ହେବ। ଏଥିରେ ଲଢ଼େଇର କୌଣସି କଥା ନାହିଁ। ତୁମେ ହେଉଛ ଡବଲ ନନ୍-ଭାୟୋଲେନ୍ସ ଅର୍ଥାତ୍ ଦୁଇ ପ୍ରକାରର ଅହିଂସକ। ନା ବିକାରରେ ଯାଉଛ ନା ଗୁଳି ଚଲାଉଛ। ହିଂସା ଦ୍ୱାରା କେହି ବି ବିଶ୍ୱ ଉପରେ ବାଦଶାହୀ ପାଇପାରିବେ ନାହିଁ। ବାବା ବୁଝାଉଛନ୍ତି ଖ୍ରୀଷ୍ଟିଆନ ଲୋକେ ପରସ୍ପର ସହିତ ମିଳିଗଲେ ବିଶ୍ୱ ଉପରେ ରାଜତ୍ୱ କରିପାରିବେ। କିନ୍ତୁ ଡ୍ରାମାରେ ଏପରି କିଛି ନାହିଁ। ଖ୍ରୀଷ୍ଟିଆନମାନେ ହିଁ କୃଷ୍ଣପୁରୀ ଉପରେ ରାଜୁତି କରୁଛନ୍ତି। ବାବା କହୁଛନ୍ତି ଖ୍ରୀଷ୍ଟିଆନମାନେ ହିଁ କୃଷ୍ଣପୁରୀ ଉପରେ ରାଜୁତି କରୁଛନ୍ତି। ଅସଲରେ ଭାରତ କୃଷ୍ଣଙ୍କର ହିଁ ପୁରୀ ଥିଲା ନା? ଲଢ଼େଇ କରି ବାଦଶାହୀ ନେଲେ, ବହୁତ ଧନ ନେଇଗଲେ। ଏବେ ପୁନର୍ବାର ଧନ ଫେରସ୍ତ ହୋଇଚାଲିଛି ଓ ତୁମେ ବିଶ୍ୱ ଉପରେ ମାଲିକ ହୋଇଯାଉଛ। ବାବା କେତେ ଉପାୟ ବତାଉଛନ୍ତି। ସେମାନେ ହିଁ ତୁମର ରାଜ୍ୟ ଛଡ଼ାଇ ନେଇଛନ୍ତି। ପୁଣି ସେମାନେ ପରସ୍ପର ମଧ୍ୟରେ ଲଢ଼ୁଛନ୍ତି ଓ ବିଶ୍ୱର ମାଲିକ ତୁମେ ହୋଇଯାଉଛ। କେତେ ବଡ଼ ବାଦଶାହୀ! ପରିଶ୍ରମ କେବଳ ଏଥିରେ ରହିଛି। ବାବାଙ୍କୁ ମନେ ପକାଇ ଚାଲ ଏବଂ ନିଜର ସମ୍ପତ୍ତି ନିଅ। ଏଥିରେ ବ୍ୟସ୍ତ ହେବା ଅନୁଚିତ। ଆଚ୍ଛା, ମିଠା ମିଠା ସକିଲଦେ ବାବା ୟାଦ ପ୍ୟାର ଦଉଛନ୍ତି। ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସବୁ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଓ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ ବାବା, ନମସ୍ତେ। ଧନ୍ୟବାଦ ବାବା, ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ଓମ୍ ଶାନ୍ତି ବାବା। ଆଜିର ଧାରଣା ପାଇଁ ମୁଖ୍ୟ ସାର। 1, ଅନ୍ୟ ସବୁ କଥାକୁ ଛାଡ଼ି ଜ୍ଞାନଦାନ କରିବାକୁ ହେବ। ରୂପ ବସନ୍ତ ହେବାକୁ ପଡ଼ିବ। ନିଜର ଅବଗୁଣଗୁଡ଼ିକୁ ବାହାର କରିବାର ପୁରୁଷାର୍ଥ କରିବାକୁ ହେବ। ଅନ୍ୟମାନଙ୍କୁ ଦେଖିବାର ନାହିଁ। 2, ନିଜର ସ୍ୱଭାବକୁ ବହୁତ ମିଠା କରିବାକୁ ହେବ। ସମସ୍ତଙ୍କ ପ୍ରତି ସ୍ନେହର ଦୃଷ୍ଟି ରଖିବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ। କର୍ମେନ୍ଦ୍ରିୟ ଜିତ୍ ହେବାକୁ ପଡ଼ିବ। ଆଜିର ବରଦାନ, ସମ୍ପୂର୍ଣ୍ଣ ସମର୍ପଣ ବିଧି ଦ୍ୱାରା ସର୍ବଗୁଣ ସମ୍ପନ୍ନ ହେବାର ପୁରୁଷାର୍ଥରେ ସଦା ବିଜୟୀ ଭବ। ସମ୍ପୂର୍ଣ୍ଣ ସମର୍ପଣର ବିଧି ଦ୍ୱାରା ସର୍ବଗୁଣ ସମ୍ପନ୍ନ ହେବାର ପୁରୁଷାର୍ଥରେ ସଦା ବିଜୟୀ ଭବ। ତା ପାଇଁ ବାବା କହୁଛନ୍ତି, ସମ୍ପୂର୍ଣ୍ଣ ସମର୍ପଣ ତାକୁ କୁହାଯାଏ ଯାହାର ସଂକଳ୍ପରେ ମଧ୍ୟ ଦେହ ଅଭିମାନ ନଥିବ। ନିଜର ଦେହର ସ୍ମୃତିକୁ ମଧ୍ୟ ଅର୍ପଣ କରିଦେବା। ମୁଁ ଅମକୁ ଅଟେ, ଏହି ସଂକଳ୍ପକୁ ମଧ୍ୟ ଅର୍ପଣ କରି ସମ୍ପୂର୍ଣ୍ଣ ସମର୍ପଣ ହେଉଥିବା ଆତ୍ମାମାନେ ସର୍ବଗୁଣରେ ସମ୍ପନ୍ନ ହୋଇଥାନ୍ତି। ସେମାନଙ୍କ ଭିତରେ କୌଣସି ବି ଗୁଣର କମି ନଥାଏ। ବାବା କହୁଛନ୍ତି, ସେମାନଙ୍କ ଭିତରେ କୌଣସି ବି ଗୁଣର କମି ରହିନଥାଏ। ଯେଉଁମାନେ ନିଜର ସବୁକିଛି ସମର୍ପଣ କରି ସର୍ବଗୁଣ ସମ୍ପନ୍ନ ବା ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖିଥାନ୍ତି, ଏହିଭଳି ପୁରୁଷାର୍ଥୀମାନଙ୍କୁ ବାପଦାଦା ସଦା ବିଜୟୀ ଭବର ବରଦାନ ଦେଇଥାନ୍ତି। ଆଜିର ସ୍ଲୋଗାନ, ମନକୁ ବଶୀଭୂତ କରୁଥିବା ଆତ୍ମା ହିଁ ମନ୍ମନାଭବ ସ୍ଥିତିରେ ରହିପାରିବେ। ମନକୁ ବଶୀଭୂତ କରୁଥିବା ଆତ୍ମା ହିଁ ମନ୍ମନାଭବ ସ୍ଥିତିରେ ରହିପାରିବେ। ଆଜିର ଅବ୍ୟକ୍ତ ଇଶାରା ଟାଇଟଲ, ଅପବିତ୍ରତାର ବୀଜକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୁଅ। ଅପବିତ୍ରତାର ବୀଜକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୁଅ। ତା ପାଇଁ ବାବା କହୁଛନ୍ତି, ପବିତ୍ରତା ଏବଂ ଅପବିତ୍ରତାର କାରଣ ହେଲା ସ୍ମୃତି। ଯେତେବେଳେ ସ୍ମୃତି ରହିଥାଏ ଯେ ଇଏ ଜଣେ ଦେବୀ ଅଟନ୍ତି, ତେବେ ଏହି ସ୍ମୃତି ଦୃଷ୍ଟି ଏବଂ ବୃତ୍ତିକୁ ପବିତ୍ର କରିଥାଏ। କିନ୍ତୁ ଯେତେବେଳେ ସ୍ମୃତି ରହିଥାଏ ଯେ ଇଏ ଜଣେ ନାରୀ ଅଟେ, ସେତେବେଳେ ସେହି ସ୍ମୃତି ଦୃଷ୍ଟି ଏବଂ ବୃତ୍ତିକୁ ଅପବିତ୍ରତା ଆଡ଼କୁ ଆକର୍ଷିତ କରିଥାଏ। ଏଠାରେ ରୂପ ଦେଖାଯାଇଥାଏ, ସେଠାରେ ଆତ୍ମିକ ସ୍ଥିତି ଦେଖାଯାଇଥାଏ। ଆଚ୍ଛା, ଓମ୍ ଶାନ୍ତି।